ସାଙ୍ଗମାନେ, ଲୋକଟି ଟେବୁଲ ଉପରେ କିଛି ପଇସା ରଖି କେମିତି ଗୋଟେ ଗେମ୍ ଖେଳଉଛି ଦେଖନ୍ତୁ। ଆଉ ସେ ଲୋକଟି କହୁଛି, ମୁଁ ଏ କାଠ ଫାଳିଆରେ ଏଇ ଟେବୁଲ ଉପରକୁ ବାଡେଇବି, ଆଉ ତମ ଭିତରୁ ଯିଏ ହାତ ପୁରେଇକି ପଇସା ନେଇପାରିଲା ସେ ପଇସା ତାର ହେଇଯିବ। ଆଉ ସେ ଲୋକଟିର କଥା ଶୁଣିକି ଗୋଟେ ପିଲା ଏଇ ଗେମ୍ଟିକୁ ଖେଳିବାକୁ ରେଡି ହେଇଯାଉଛି। ଆଉ ସେ ଲୋକଟି କହୁଛି, ଆରେ ପିଲା, ଯଦି ଏ ଗେମ୍ଟିକୁ ହାରିଯିବୁ ତାହେଲେ ମତେ 2000 ଟଙ୍କା ଓଲଟା ଦବୁ। ଆଉ ସେ ଲୋକଟି ଗେମ୍ଟିକୁ ଷ୍ଟାର୍ଟ କରିଦଉଛି। ଆଉ ସେ ଲୋକଟି ଅଛି ଅଛି ଖାପଉକି ପଇସାକୁ ଧରିକି ନେଇଯାଉଛି, ହେଲେ ସେ ଲୋକଟି ବାଡେଇ ପାରୁନି। ଆଉ ସେ ଲୋକଟି ଗେମ୍ଟିକୁ ଜିତି ଯାଉଛି। ଆଉ ତାକୁ ଦେଖିକି ପୁଣି ଆଉ ଗୋଟେ ପିଲା ଆସୁଛି ଆଉ କହୁଛି, ଆରେ ମୁଁ ବି ଏ ଗେମ୍ଟିକୁ ଖେଳିବି। ଆଉ ସେ ଲୋକଟି କହୁଛି, ହଁ ହଁ, ଯଦି ଖେଳିବା କଥା ଖେଳେ, କିନ୍ତୁ ହାରିଲେ 2000 ଟଙ୍କା ଓଲଟା ମତେ ଦବୁ। ଆଉ ସେ ପିଲାଟି ବି ଯେତେବେଳେ ପଇସା ଆଣିବାକୁ ଯାଉଛି, ସେ ଲୋକଟି କଷିକି ତା ହାତକୁ ପାହାରେ ବାଡେଇ ଦଉଛି। ଆଉ ସେ ପିଲାଟି ପୁରା ଚିଚିକି ବୁଲୁଛି ଆଉ ଗେମ୍ଟିକୁ ହାରି ଯାଉଛି। ପୁଣି ଆଉ ଗୋଟେ ଲୋକ ଆସୁଛି ଆଉ କହୁଛି, ଛାଡ଼ ଛାଡ଼ ଶଳା, ତମେ ଯଦି ଜିତିବ ତାହେଲେ ମୁଁ କୁଆଡେ ଯିବି? ଆଉ ସେ ଲୋକଟି ବି ଗେମ୍ଟିକୁ ଖେଳିବାକୁ ପୁରା ରେଡି ହେଇଯାଉଛି। ଆଉ ସେ ଲୋକଟି ଯେତେବେଳେ ଛପି ଛପି ପଇସା ଆଣିବାକୁ ଚେଷ୍ଟା କରୁଛି, ସେ ଲୋକଟି ତା ହାତକୁ ଦେଖେଇକି କଷିକି ପାହାରେ ବାଡେଇ ଦଉଛି। ଆଉ ସେ ଲୋକଟି ପୁରା ଗେରେଣ୍ଡି ବୁଲୁଛି। ଆଉ ସେ ଲୋକମାନେ ହାରିକି ମନ ଦୁଃଖରେ ସବୁ ଚାଲି ଯାଉଛନ୍ତି। ଆଉ ସେ ଲୋକଟି କହୁଛି, ଆରେ ମତେ ତ ଦେଖାଯାଉଛି ମୁଁ ମିଛୁଟାରୁ ଖାଲି ଆଖିରେ ପଟି ବାନ୍ଧିକି ତମକୁ ଶଳା ଭୁଆଁ ବୁଲଉଛି। ଆଉ ଦି ଜଣ ପିଲା ପୁରା ରାଗି ଯାଉଛନ୍ତି ଆଉ ପୁଣି ଆସୁଛନ୍ତି ସେ ଲୋକଟି ପାଖକୁ। ଆଉ ଗୋଟିଏ ପିଲା ଚାଲାକି ପଡ଼ିକି ତା ମୁହଁରେ ସ୍ପ୍ରେ ମାରି ଦଉଛି, ଆଉ ଗୋଟିଏ ପିଲା ତାର ଟେବୁଲ ଉପରୁ ସବୁ ପଇସାକୁ ନେଇଯାଉଛି। ଆଉ ସେ ଲୋକଟି ତା ଟେବୁଲ ଅଣ୍ଡାଳିଲା ବେଳକୁ ତା ଟେବୁଲରେ ଆଉ କିଛି ପଇସା ନାହିଁ। ସାଙ୍ଗମାନେ, ଯିଏ ଯେମିତି କରିବ ସେ ସେମିତି ପାଇବ। ଯଦି ଠିକ କହିଲି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।